ନର୍କକୁ ଯିବା ପାଇଁ କୋଉ ସାଙ୍ଗରେ ମତେ ସାଙ୍ଗରେ ଯିବ ନା, ଯେଉଁ ଧନ ମୁଁ ଅନ୍ୟମାନଙ୍କର କ୍ଷତିରେ ପ୍ରୟୋଗ କରୁଛି। ମଦ ବିକିବା ଦ୍ୱାରା ଅନ୍ୟମାନଙ୍କର ଉପକାର ହଉଛି ନା ଅପକାର ହଉଛି? ବାରାଙ୍ଗନା କରିବା କଥା, ବିଭିନ୍ନ ପ୍ରକାର ଯୋଉ ଅପବ୍ୟୟ କାମ, ଅପକର୍ମ କରିବା ଦ୍ୱାରା ଲୋକର କ୍ଷତି ହଉଛି ନା ଲାଭ ହଉଛି? କ୍ଷତି ହଉଛି। ସେ ଧନ ମତେ କୁଆଡେ ନବ? ନର୍କକୁ। କହିଲା, ନର୍କକୁ ଯଦି ନବ, ସେ ଧନ ରଖି ଲାଭ କଣ? ମାନେ ସେଇଠୁ ମୁଣ୍ଡରେ ପଶିଲା, ପାଗଳା ସେଇଠୁ ବସିଲା। ବୁଝୁଛନ୍ତି ଆଜ୍ଞା? ବେଳେ ବେଳେ ଆପଣଙ୍କ କ୍ଷୀରରେ ଗୋଟିଏ ବିନ୍ଦୁ ବିଷ ପଡିଗଲେ ନା, ଆପଣ ଜାଣିନେବେ ସେ ଜୀବନ ସାରା ଧନ ସମ୍ପଦରେ ଥିଲା, ପଛରେ ଲାଗିଗଲା ତା ମୁଣ୍ଡରେ, ଯେମିତି କରେଣ୍ଟ ଭଳିଆ ଲାଗିଲା। ଭାବି ବୁଝି ବିଚାର ଆସିଲା। ରାତିରେ ଆସିଲା, ତା ସ୍ତ୍ରୀ ପଚାରିଲା, କଣ ଏମିତି କାହିଁ ହଉଛ? କହିଲା, ର ହାତୀ ବାବୁ। ଡାକିଲା ସବୁ, କହିଲା, 3 ଦିନ ଭିତରେ ଘର ଛାଡ଼ିକି ଯାଅ। କହିଲା, ଆଜ୍ଞା, ଆମ ଘର। କହିଲା, ମୁଁ ବା କହିଲି ଘର ଛାଡ଼ି ଯାଅ, ତମେ ଯଦି ନ ଯାଇ ପାରୁଛ କୁହ, ମୋ ଭିତରୁ 500 ନାଗେ ଦିଅ ଅଧିକା, ଆଉ କୋଉଠି ଯିବ? 3 ଦିନ ଘର ଛାଡ଼ିଲା। ସେ ତା ସ୍ତ୍ରୀ ପଚାରିଲା, କଣ? କହିଲା, ଆଜ୍ଞା, ମୁଁ ଶୁଣିଛି ଇଏକୁ ଯଦି ମୁଁ ଏଇ ଧନ ଦ୍ୱାରା ମୁଁ ନର୍କକୁ ଯିବି, ତାହେଲେ ସେ ଧନ ମୋର ଲାଭ କଣ? ଫେର ଘାଣ୍ଟିଏ ବି ପୁଣି ତେଲ କଣାରେ ପଡି। ଏସବୁ ନର୍କ ଚିତ୍ର ଦେଖିଛନ୍ତି ନା? ନର୍କ ଚିତ୍ର, ହେ ଜଣକୁ ଦି ଖଣ୍ଡ କରି କାଟୁଥିବେ କୋଉଠି କରତରେ, କୁମ୍ଭୀର ଛାଡ଼ି ଦିଆଯିବ, ତମକୁ ପକେଇ ଦିଆଯିବ, ତେଲ କଣାରେ ଭାଜିବେ। ଏସବୁ କଣ ବୁଝୁଛନ୍ତି ନା କଥାଟାକୁ? ତାର ଅର୍ଥ କଣ କି ଲୋକଙ୍କୁ ଭୟଭୀତ କରାହେଇଛି। ଯମ ଚୋରରେ ଏଇ ଏଇ କଷ୍ଟ ହୁଏ। କଣ ବୁଝୁଛନ୍ତି ଆପଣ? ବୁଝିବା ଦରକାର। ସେ ବୁଝିଲା ପରେ କଣ ଜାଣିଛନ୍ତି? ଏବେ ବି ଆପଣ ଜାଣିନାହାନ୍ତି। ଆପଣ ଯେବେ କେବେ ଯଦି ଯିବେ, ଆପଣ ମିରଠରେ ଗୋଟେ ଜାଗା ଅଛି, ରଘୁମଲ ଆର୍ଯ୍ୟ ସମାଜ ବୋଲି ଅଛି। ସେ 28ଟା ଘର ବର୍ତ୍ତମାନ ଆର୍ଯ୍ୟ ସମାଜକୁ ଦେଇଛନ୍ତି। ସେଠି ବର୍ତ୍ତମାନ ପୁସ୍ତକ ବିକ୍ରୟ ହଉଛି।